ବନ୍ଦର ନଗରୀ ପାରାଦୀପରେ ବୃଦ୍ଧି ପାଉଛି ବ୍ରାଉନ ସୁଗାର ବ୍ୟବସାୟ। ବିଶେଷ କରି ଏହି ନିଶା ଦ୍ୱାରା ଯୁବଗୋଷ୍ଠୀ ପ୍ରଭାବିତ ହେଉଥିବାରୁ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପାରାଦୀପର ଷଣ୍ଢକୁଦ ବସ୍ତି ଅଞ୍ଚଳରେ ଏହି ବ୍ୟବସାୟ ଉପରେ ରୋକ ଲଗାଇବାକୁ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନା ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲି ରାତିରେ ଷଣ୍ଢକୁଦ ବସ୍ତି ଅଞ୍ଚଳରେ ବ୍ରାଉନ ସୁଗାର ବିକ୍ରି ପାଇଁ ଉଦ୍ୟମ କରୁଥିବା ଇନ୍ଦ୍ରଜିତ ସମାଦାରଙ୍କୁ ଗିରଫ କରିଛି ଜଟାଧାରୀ ମୁହାଣ ସାମୁଦ୍ରିକ ଥାନା ପୋଲିସ। ଉକ୍ତ ଯୁବକ ଜଣକ କିଛିଦିନ ହେବ ବ୍ରାଉନ ସୁଗାର ବ୍ୟବସାୟ କରୁଥିବା ଖବର ପାଇ ଗତକାଲି ତା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଆଇଆଇସି କଲ୍ୟାଣମୟୀ ସେଣ୍ଢଙ୍କ ତତ୍ତ୍ୱାବଧାନ ଓ ଏସ୍ଆଇ ହରିଶଙ୍କର ମାଧ୍ୟଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ଇନ୍ଦ୍ରଜିତକୁ ଧରିବା ସହିତ ତା ନିକଟରୁ 8.64 ଗ୍ରାମର ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 ଲକ୍ଷ ହେବ ବୋଲି ଆକଳନ କରାଯାଇଛି। ଥାନା କେସ୍ ନମ୍ବର 77/26 ଅନୁଯାୟୀ ଇନ୍ଦ୍ରଜିତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। Bureau report, News Prime Odisha.